ଖବର ଆପଣଙ୍କୁ ସ୍ୱାଗତ ଅପା। ଆଜି ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଜଣେ କଳାକାର। ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପ୍ରାୟ 22-23 ବର୍ଷ ହେଲା ଅଭିନୟ କରିଆସୁଛି। ମୋ ନାଁ ଶ୍ୱେତା ଆଚାର୍ଯ୍ୟ। ମୁଁ ଟିଭିରେ, ସିନେମାରେ, ସବୁଥିରେ ଆକ୍ଟିଂ କରୁଛି।
ଏ ଯେଉଁ ଧାରାବାହିକରେ ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କ କ୍ୟାରେକ୍ଟରଟା କ'ଣ ଅଛି?
ମୋର ଗୋଟେ ମଦର କ୍ୟାରେକ୍ଟର ମୁଁ କରୁଛି। ସେଥିରେ ଭିଲେନ୍ କହିବିନି, ମ୍ୟାକ୍ସିମମ୍ ମୁଁ ସବୁ ପ୍ରାୟ ସବୁ ପ୍ରୋଜେକ୍ଟରେ ନେଗେଟିଭ୍ କରେ, ବଟ୍ ଏଥିରେ ନେଗେଟିଭ୍ ନୁହେଁ ଯଦିଓ ଏଇଟା ଗୋଟେ ସେମି କ୍ୟାରେକ୍ଟରରେ ଯିବ, ପଜିଟିଭ୍ ବି ତା'ର ସେଡ଼୍ ଅଛି, ବାସ୍।
ନମସ୍କାର, ମୁଁ ଜୟଜିତ। ସୁହାଗ ସିନ୍ଦୂର ସୁଟିଂ ଚାଲିଛି, ଆପଣମାନେ ଦେଖୁଥିବେ ଷ୍ଟାର କିରଣରେ। ଏଥିରେ ସୁଶ୍ରୀ, ଜେସି ଆଣ୍ଡ ମୁଁ। ଜେସି ମାଳିନୀ ଭୂମିକାରେ ଅଭିନୟ କରୁଛନ୍ତି ଆଣ୍ଡ ସୁଶ୍ରୀ ହେମା ଭୂମିକାରେ ଅଭିନୟ କରୁଛନ୍ତି ଆଣ୍ଡ ମୁଁ ଆଦିତ୍ୟ ଭୂମିକାରେ ଅଭିନୟ କରୁଛି। ଆଣ୍ଡ ବହୁତ ବଢ଼ିଆ ଚାଲିଛି ସିରିଏଲ୍। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମକୁ ମିଳୁଛି। ଆମ TRP ବହୁତ ଭଲ ଅଛି, ଗ୍ରାଜୁଆଲି ରାଇଜ୍ କରୁଛି। ଆଣ୍ଡ ମୁଁ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ବି ଆପଣମାନଙ୍କ ଫିଡ଼ବ୍ୟାକ୍ ପାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଆମକୁ ଦେଖୁଥାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ସୁଶ୍ରୀ ସବିତା।
ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ?
ଅକ୍ଷୟ ତୃତୀୟା ଗୋଟେ ବହୁତ ହି ପବିତ୍ର ଦିନ, ଯେଉଁଟାକି ଆମ ଓଡ଼ିଶାରେ ପାଳନ କରାଯାଏ। ଆଜି ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆଜିଠୁ ହିଁ ଆରମ୍ଭ ହୁଏ। ଯେଉଁ କୃଷକ ଭାଇମାନେ ଅଛନ୍ତି କି ଚାଷୀମାନେ ଅଛନ୍ତି, ତାଙ୍କୁ ଯଦି ଚାଷ ଆରମ୍ଭ କରିବାର ଥାଏ, ଆଜି ଯାଇକି ଭୂମି ପୂଜା କରିକି ସେମାନେ ତାଙ୍କ ଯେଉଁ ହଳ ଲଙ୍ଗଳ ନେଇକି ଯାଆନ୍ତି, ପୂଜା ହୁଏ ସେଠି। ତାପରେ ଆଜି ଦିନ ପରେ ହିଁ ଚାଷ କାମ ଷ୍ଟାର୍ଟ ହୁଏ। ତ ବହୁତ ହି ପବିତ୍ର ଦିନ ଆଜି ଗୋଟେ।
ଝିଅ ପିଲା ବା ସ୍ତ୍ରୀ ଲୋକ ସୁନା କିଣିବାକୁ ବେଶୀ ପସନ୍ଦ କରନ୍ତି, ସୁନା ପିନ୍ଧିବାକୁ। ଯେଉଁ ସୁନା କିଣିବାକୁ ବେଶୀ ପସନ୍ଦ କରନ୍ତି, କାହିଁକି କିଣନ୍ତି ମାନେ?
କାହିଁକି କିଣନ୍ତି, ମୋ କହିବା କଥା ସେମିତି ସୁନା କିଣିବା ପାଇଁ ତ ଆମେ ଯେଉଁଦିନ ଚାହିଁବା ଯାଇକି କିଣିପାରିବା। ଯେହେତୁ ଏଇଟା ଗୋଟେ ପବିତ୍ର ଦିନ ବୋଲି ଆମେ ସମସ୍ତେ ମାନନ୍ତି, ଘରକୁ ଟିକେ ନୂଆ ଜିନିଷ ଆସିବା ଦରକାର। ଯେହେତୁ ସୁନାଟା ହେଉଛି ଶୁଭ ବୋଲି ଆମେ ମାନୁ, ସେଇଟା ବି ଗୋଟେ ଧନ, ତ ସେଇଟା ସେଥିପାଇଁ ଅଣାଯାଏ। ଆଉ ମୁଁ ତ କହିବି ଯେ ଯେହେତୁ ଅକ୍ଷୟ ତୃତୀୟାରେ ଟିକେ ଅଫ୍ ଥାଏ, ସେଥିପାଇଁ ପ୍ରାୟ ସମସ୍ତେ ଯାଆନ୍ତି ଏଇ ଦିନରେ ହିଁ କିଣିବା ପାଇଁ। ସମସ୍ତଙ୍କର ଇଚ୍ଛା ଥାଏ ସୁନା କିଣିବା ପାଇଁ, ବଟ୍ ଆଜି ଟିକେ ଅଫ୍ ଥିବ ନା ଯାହା ହେଲେ ବି, ତ ସେଥିପାଇଁ ବି ଯାଉଛନ୍ତି।
ଆପଣ ଯେକୌଣସି ଦିନ ଚାହିଁଲେ ତ କିଣିପାରିବେ, କିନ୍ତୁ କାହିଁକି?
ନାଇଁ, ସବୁଦିନ ଅଫ୍ ନଥାଏ। ସବୁଦିନ ଅଫ୍ ନଥାଏ। ଆଜି ଟିକେ ଆଜି ଫେଷ୍ଟିଭାଲ୍ ଅଛି ନା, ଫେଷ୍ଟିଭାଲ୍ ଡେଟା। ତ ଆମେ ଯଦି ସେମିତି ଦେଖିବା ତ ଧନତେରସରେ ଆମେ କାହିଁକି କିଣିବା? ଧନତେରସ ହେଉଛି ଲକ୍ଷ୍ମୀଙ୍କ ବାର, ଲକ୍ଷ୍ମୀଙ୍କର ପୂଜା କରାଯାଏ, ତ ସେଥିପାଇଁ ସେଦିନ ସୁନା କିଣାଯାଏ। ଆଜି ସେମିତି ଅକ୍ଷୟ ତୃତୀୟା ଶୁଭ ଦିନଟି ଅଛି, ଶୁଭ ମାନେ ଘରେ ସମସ୍ତେ ଚାହିଁବେ ଯେ ଘରକୁ ଧନଟିଏ ଆସୁ ଖୁସିରେ,